ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବି ଏକ ଗ୍ରହ ଚଳନ କରେ କିମ୍ବା ଅନ୍ୟ କୌଣସି ଗ୍ରହ ସହିତ ସଂଯୋଗ କରେ, ଏହାର ପ୍ରତ୍ୟକ୍ଷ ପ୍ରଭାବ ମାନବ ଜୀବନ ଏବଂ ଦେଶ ଓ ବିଶ୍ୱ ଉପରେ ଦେଖାଦେଇଥାଏ। ଆମେ ଆପଣଙ୍କୁ କହିବୁ ଯେ ଅକ୍ଟୋବର 27 ତାରିଖ ଠାରୁ ଚତୁର୍ଗ୍ରହୀ ଯୋଗ ତୁଳା ରାଶିରେ ଗଠନ ହେବାକୁ ଯାଉଛି। ସୂର୍ଯ୍ୟ, କେତୁ, ଶୁକ୍ର ଏବଂ ବୁଧଙ୍କ ମିଶ୍ରଣ ଦ୍ୱାରା ଏକ ଚତୁର୍ଗ୍ରହୀ ସଂଯୋଗ ସୃଷ୍ଟି ହେବ, ଯାହାର ପ୍ରଭାବ ସମସ୍ତ ରାଶି ଉପରେ ଦେଖିବାକୁ ମିଳିବ। ତିନୋଟି ବିଶେଷ ରାଶି ରହିଛି ଯେଉଁମାନଙ୍କ ଉପରେ ଏହାର ଉତ୍ତମ ପ୍ରଭାବ ଦେଖିବାକୁ ମିଳିବ। ତ ଆସନ୍ତୁ ଜାଣିବା ସେହି ତିନୋଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା କନ୍ୟା ରାଶି। ଚତୁର୍ଗ୍ରହୀ ଯୋଗର ଗଠନ ଆପଣଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହୋଇପାରେ, କାରଣ ଏହି ଯୋଗ ଆପଣଙ୍କ ରାଶିରୁ ଅନ୍ୟ ଏକ ସ୍ଥାନରେ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଅର୍ଥ ଏବଂ ବକ୍ତବ୍ୟର ସ୍ଥାନ କୁହାଯାଏ। ତେଣୁ ଆପଣଙ୍କ ପାଇଁ ହଠାତ୍ ମୁଦ୍ରା ଲାଭ ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଆପଣ ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିପାରିବେ। ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ରହିଛି, ତାହେଲେ ଆପଣ ଏହାକୁ ବହୁତ ସହଜରେ ପାଇପାରିବେ। ଏବଂ ଯେଉଁମାନଙ୍କର କ୍ୟାରିୟର ବକ୍ତବ୍ୟ କ୍ଷେତ୍ର ସହିତ ଜଡ଼ିତ, ଏଥର ସେମାନଙ୍କ ପାଇଁ ଭଲ ହେବାକୁ ଯାଉଛି। ଏହି ଅବଧିରେ ଆପଣ ଏକ ଏମରାଲ୍ଡ ଏବଂ ଓପାଲ ରତ୍ନ ପିନ୍ଧିପାରିବେ, ଯାହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ପଥର ବୋଲି ପ୍ରମାଣ କରିପାରିବ। ଦ୍ୱିତୀୟ ରାଶି ହେଲା ମକର ରାଶି। ଏହି ଚତୁର୍ଗ୍ରହୀ ଯୋଗ କାରଣରୁ ଆପଣ କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ଆଶାତୀତ ସଫଳତା ପାଇପାରିବେ, କାରଣ ଏହି ଯୋଗ ଆପଣଙ୍କ ଗମନାଗମନ ରାଶିରୁ ଦଶମ ଭାବରେ ସୃଷ୍ଟି ହେବାକୁ ଯାଉଛି, ଯାହା ବ୍ୟବସାୟ ଏବଂ ଚାକିରିର ସ୍ଥାନ ଭାବରେ ବିବେଚନା କରାଯାଏ। ତେଣୁ ଏହି ସମୟ ମଧ୍ୟରେ ଆପଣ ଏକ ନୂତନ ଚାକିରିର ଅଫର ପାଇବାର ସମ୍ଭାବନା ରହିଛି ଏବଂ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ ଆପଣ ପଦୋନ୍ନତି ପାଇପାରିବେ। ଏହା ସହିତ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉତ୍ତମ ଲାଭ ପ୍ରାପ୍ତି ହେବ। ଏହି ସମୟରେ ମାତା ପିତାଙ୍କ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ ତଥା କୋର୍ଟ କଚେରୀ ମାମଲାରେ ଆପଣ ସଫଳତା ପାଇବେ। ତୃତୀୟ ରାଶି ହେଲା କୁମ୍ଭ ରାଶି। ଚତୁର୍ଗ୍ରହୀ ଯୋଗ ଗଠନ ହେତୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଭାଗ୍ୟବାନ ରହିବେ, କାରଣ ଏହି ଯୋଗ ଆପଣଙ୍କ ଗମନାଗମନ ରାଶିରେ ନବମ ସ୍ଥାନରେ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ଭାଗ୍ୟ ଏବଂ ବିଦେଶୀ ସ୍ଥାନ ବୋଲି କୁହାଯାଇଥାଏ। ତେଣୁ ଏହି ସମୟ ମଧ୍ୟରେ ଆପଣ ସବୁକିଛିରେ ଭାଗ୍ୟର ସମର୍ଥନ ପାଇବେ ଏବଂ ଆହୁରି ମଧ୍ୟ ଯେଉଁ କାମ ଦୀର୍ଘ ସମୟ ଧରି ଅଟକି ରହିଥିଲା, ଏହି ସମୟରେ ଆପଣ ବ୍ୟବସାୟ ସଂଯୋଗରେ ଯାତ୍ରା କରିପାରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଏବଂ ଏହି ସମୟରେ ଆପଣ କୌଣସି ଯାନବାହନ କିମ୍ବା ସମ୍ପତ୍ତି ମଧ୍ୟ କିଣିପାରନ୍ତି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।